Welcome to AK ପାଠଶାଳା। ପିଲାମାନେ, ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି ଆଉ ମାତ୍ର ଅଳ୍ପ ଦିନ, ତ ସେଥିପାଇଁ 10th special class ମାଧ୍ୟମରେ ଆମେ ସ୍ୱତନ୍ତ୍ର ପ୍ରସ୍ତୁତ ହେଉଛେ। ମାଟ୍ରିକ ବୋର୍ଡ଼ ଏକ୍ଜାମ୍ କିଭଳି ଭାବରେ ଭଲ ହେବ ଏବଂ ସମସ୍ତଙ୍କର କିଭଳି ଭାବେ ଭଲ ମାର୍କ ରହିବ, ସେଥିପାଇଁ ବିଶେଷ ଦୃଷ୍ଟି ଦେଉଛେ। ତ ଏଇ ଭିଡ଼ିଓରେ ଆମେ 50 ଗୋଟି ତୁମର ଯେଉଁ ସାମାଜିକ ବିଜ୍ଞାନ ପରୀକ୍ଷା ହେବ, ସେଥିପାଇଁ ଆମେ 50ଟି ପୁରା ବଛା ବଛା ପ୍ରଶ୍ନ, ଯେଉଁଟାକି ସମ୍ବାଦ ପେପରରେ ତୁମର ପ୍ରତିଦିନ ପ୍ରକାଶ ପାଉଛି, ଦଶମ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତ ପାଇଁ ବା ପିଲାମାନଙ୍କୁ ଟିକେ ଭଲସେ ପ୍ରସ୍ତୁତ କରିବା ପାଇଁ ସମ୍ବାଦ ପତ୍ରିକା ତାର ଏକ ପତ୍ରିକା ପ୍ରକାଶ କରୁଛି, ଯେଉଁଥିରେ କି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା କ'ଣ ନା ବଛା ବଛା ସବୁ ପ୍ରଶ୍ନ ପିଲାମାନଙ୍କ ପାଇଁ ଦିଆଯାଉଛି, ଯାହାକୁ ପ୍ରାକ୍ଟିସ୍ କରି ପିଲାମାନେ ସେମାନଙ୍କର ଏକ୍ଜାମ୍ ବା ପରୀକ୍ଷା ଭଲ କରିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ ସେ ସମ୍ବାଦରୁ ଗୋଟେ ପେପର ଆଣିଛୁ ମୁଁ, ଯେଉଁଟାକି ସୋସିଆଲ ସାଇନ୍ସର ପେପର ରହିଛି ଏବଂ ଯାହା ବି ସବୁ ପ୍ରଶ୍ନ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବହୁ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ବଛା ହୋଇ ପିଲାମାନଙ୍କର ପରୀକ୍ଷା କିଭଳି ଭଲ ହେବ ସେଭଳି ପାଇଁ ପ୍ରାକ୍ଟିସ୍ ପାଇଁ ସେମାନେ ଦେଇଛନ୍ତି। ତ ଏଇ ପ୍ରଶ୍ନ ଚାଲ ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତଥା ଯେଉଁମାନେ ଆରମ୍ଭରୁ ଜମାରୁ ବି ପାଠ ପଢ଼ିନାହାନ୍ତି ବା କୌଣସି କାରଣରୁ ସିଲାବସ୍ କଭର୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାରଣ ସର୍ଟ କୋଶ୍ଚିନ୍ ଯେହେତୁ ତୁମର 50 ଭାଗ ଅଛି, ଯଦି ଆମେ 50ରୁ 40 45 ରଖିଦେଉଛେ ନା, ଯେଉଁମାନେ ନ ପଢ଼ିଛ ଟୋଟାଲି, ତ ପ୍ରତ୍ୟେକ ସବଜେକ୍ଟ ଯଦି 40 45 ରଖିଦେଉଛ ବି ତୁମେ ବହୁତ ଭଲ ମାର୍କରେ ଉତ୍ତୀର୍ଣ୍ଣ ହେବ। କିନ୍ତୁ ଚେଷ୍ଟା କର ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟିରେ ଭଲ ମାର୍କ ରଖିବା ପାଇଁ। ତ ଇଏ ହେଉଛି ତୁମର ଅବଜେକ୍ଟିଭ୍ ବା ସର୍ଟ କୋଶ୍ଚିନ୍, MCQ type question. ଚାଲ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ରହିଛି। ତ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ କହୁଛି, ଚାରି ଗୋଟି ଅପସନ୍ ରହିଛି। ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗ, କେଉଁଟା? ଅସରନ୍ତି ବା ଅକ୍ଷୟ ସମ୍ବଳ। ସେଭଳି 2 ନମ୍ବର ପ୍ରଶ୍ନ ତୁମର ଅଛି, ସନ୍ଧାନ ମିଳିବା ପରେ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ରହିଥିବା ସମ୍ବଳକୁ କ'ଣ କୁହାଯାଏ? ତାର ସଠିକ୍ ଉତ୍ତର ହେବ 2 ନମ୍ବର ଖ ହେବ, ସଂରକ୍ଷିତ ସମ୍ବଳ। ତ ପିଲାମାନେ, ଏ ପ୍ରଶ୍ନ ବହୁତ ବାର ଆସିଛି ତୁମର ସୋସିଆଲ ସାଇନ୍ସର ଏକ୍ଜାମରେ। ଯେହେତୁ ତୁମର ସୋସିଆଲ ସାଇନ୍ସରେ ସାମାଜିକ ଆସୁଛି, ସୋସିଆଲ ସାଇନ୍ସ ତୁମର କ'ଣ ଆସୁଛି ନା ଭୂଗୋଳ, ଅର୍ଥନୀତି, ଇତିହାସ, ରାଜନୀତି ବିଜ୍ଞାନ ସବୁ ମିଶିକି ଆସୁଛି, ତ ନିହାତି ଏସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। 3 ନମ୍ବର ପ୍ରଶ୍ନ ଅଛି, ବ୍ୟାଘ୍ର ପ୍ରକଳ୍ପ ଯୋଜନା ମାଧ୍ୟମରେ ଦେଶରେ 54ଟି ଯୋଜନା କେତୋଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ତୁମର ଘ ହେବ, 17ଟି। ତାପରେ 4 ନମ୍ବର ଦେଖିବା, ଭାରତର ସମୁଦାୟ ଆୟତନର କେତେ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଇଏ। ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଖ ହେବ, କେଉଁଟା? 15। ସେଭଳି 5 ନମ୍ବର ପ୍ରଶ୍ନ ରହିଛି, ବୋରିଏଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 5 ନମ୍ବର ପ୍ରଶ୍ନର କ, ହିମାଳୟ। ତ ପିଲାମାନେ, ଏଇ ଯେଉଁ ତୁମର ଅବଜେକ୍ଟିଭ ଟାଇପ୍ ମୁଁ ଆଲୋଚନା କରୁଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ସମ୍ବାଦ ପେପରରେ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଛି, ମାନେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଏ ପ୍ରଶ୍ନ ତିଆରି ହେଇଛି। ଅର୍ଥାତ୍ ତୁମେ ଦେଖିବ, ତୁମର ଯାହା ବି ସବୁ ପ୍ରଶ୍ନ ଆସିବ ମାଟ୍ରିକ ବୋର୍ଡ଼ ଏକ୍ଜାମରେ, ଏଥିରୁ ପ୍ରାୟ 70%ରୁ ଅଧିକା ପ୍ରଶ୍ନ ଥିବ ଏଇଥିରୁ। ତ ଯଦି ତୁମେ ଭଲସେ ପ୍ରାକ୍ଟିସ୍ କରିଦେଉଛ, ତୁମ ପରୀକ୍ଷା ନିହାତି ଭଲ ହେବ। ନେକ୍ସଟ 6 ନମ୍ବର ଦେଖିବା। ତୁମର 6 ନମ୍ବର ପ୍ରଶ୍ନ ଅଛି, ଟାକ୍ସୋଲ କେଉଁ ରୋଗର ଏକ ଅବ୍ୟର୍ଥ ଔଷଧ? ତ ଏହାର ସଠିକ୍ ଉତ୍ତର ଘ ହେବ, କ୍ୟାନ୍ସର। ଦେନ୍ 7 ନମ୍ବର ଅଛି, ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ ଯୋଜନାଟି କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଓଡ଼ିଶା, କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ। ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଘ ହେବ, ପଶ୍ଚିମବଙ୍ଗ। ଦେନ୍ 8 ନମ୍ବର ପ୍ରଶ୍ନ ଦେଖିବା, ରାଜସ୍ଥାନରେ ସଂଗୃହୀତ ବୃଷ୍ଟିଜଳକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ତାର ସଠିକ୍ ଉତ୍ତର ହେବ ଟନକା। 9 ନମ୍ବର ପ୍ରଶ୍ନ, ମୂଷାଗାତ ଖନନ କେଉଁ ରାଜ୍ୟରେ କରାଯାଇଥାଏ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗ ହେବ, ମେଘାଳୟ। ଦେନ୍ 10 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହପିଣ୍ଡକୁ କ'ଣ କୁହାଯାଏ? ତ 70 ତୁମର 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଘ, କ'ଣ? ମ୍ୟାଗ୍ନେଟାଇଟ୍। ଦେନ୍ 11 ନମ୍ବର, ଟୁଥପେଷ୍ଟର ରଙ୍ଗ ଧଳା କରିବା ପାଇଁ କେଉଁ ଖଣିଜ ବ୍ୟବହୃତ ହୁଏ, ବା ଆମେ ଯାହାକୁ ଦାନ୍ତ ଘଷୁ ଯେଉଁ ଟୁଥପେଷ୍ଟ କଥା ଏଠି କୁହାଯାଇଛି। ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଘ ହେବ। କେଉଁଟା? ଇଲେମିନାଇଟ୍ ରୁଟାଇଲ୍। 12 ନମ୍ବର ପ୍ରଶ୍ନ କହିଛି, ଭାରତର କେଉଁ ରାଜ୍ୟରେ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗଟା ହେବ। କେଉଁଟା? ଗୁଜୁରାଟ। 13 ନମ୍ବର ପ୍ରଶ୍ନ କହିଛି, ଭାରତର ସର୍ବପ୍ରଥମେ କେଉଁ ସ୍ଥାନରେ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ ହେବ, ମୁମ୍ବାଇ। ତ ପିଲାମାନେ, ଯାହା ବି ପ୍ରଶ୍ନ ଆମେ ଆଲୋଚନା କରୁଛେ ବହୁତ ଇମ୍ପୋର୍ଟାଣ୍ଟ, 50 ଗୋଟି MCQ ତୁମର। ନିହାତି ସାଙ୍ଗମାନଙ୍କୁ ସେୟାର କର, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଦେନ୍ 14 ନମ୍ବରଠୁ ଆଲୋଚନା କରିବା। 14 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି, କେବେ ରିସ୍ରାଠାରେ ପ୍ରଥମ ଝୋଟକଳ ପ୍ରତିଷ୍ଠା ହୋଇଥିଲା? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେଉଛି ଗ, 1855। 15 ନମ୍ବର, ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ତ ଏହାର ସଠିକ୍ ଉତ୍ତର କୋଲକାତା। 16 ନମ୍ବର, କେଉଁ ପ୍ରକାର ବନ୍ୟାରେ ପ୍ଲାବନ ଭୂମି ସୃଷ୍ଟି ହୋଇଥାଏ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ ହେବ, ନଦୀ ବନ୍ୟା। 17 ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରେ କେଉଁଠି ଘରୋଇ ମାଲିକାନାରେ ନାହିଁ? ତ ଏହାର ସଠିକ୍ ଉତ୍ତର ଖ ହେବ ତୁମର, ଡାକ ବିଭାଗ। 18 ନମ୍ବର, ଭାରତ କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦେଇଛି? ତ ଏହାର ସଠିକ୍ ଉତ୍ତର ହେବ ଖ, 215ଟି। 19 ନମ୍ବର, ସମସ୍ତ ଅଂଶଧନ ଅନୁବନ୍ଧନ ପତ୍ର ଅନ୍ୟ ପରିସମ୍ପତ୍ତିର ମିଶ୍ରଣ ରାଶିକୁ କ'ଣ କୁହାଯାଏ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ ହେବ, ନିବେଶ ସୂଚୀ। 20 ନମ୍ବର ପ୍ରଶ୍ନ କହିଛି, କମ୍ପାନୀର ଏକ ଛୋଟ ଅଂଶ କିଣିବାକୁ କ'ଣ କୁହାଯାଏ? ତ 20 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଅପସନ୍ କଟା, କ'ଣ? ପୋର୍ଟଫୋଲିଓ। ନେକ୍ସଟ 21 ନମ୍ବର ପ୍ରଶ୍ନ, କେଉଁମାନେ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କ, ଅସାଧୁ ବ୍ୟବସାୟୀ। ସେଭଳି 22 ନମ୍ବର ଅଛି, ଭାରତରେ କେଉଁ ଦିନକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ଏ ପ୍ରଶ୍ନ ବାରମ୍ବାର ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ତୁମର ବାରମ୍ବାର ଏଇ ପ୍ରଶ୍ନ ଆସିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଯେ ଭାରତରେ କେଉଁ ଦିନକୁ ବିଶ୍ୱ ଖାଉଟି ଅଧିକାର ଦିବସ ରୂପେ ପାଳନ କରାଯାଏ? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଘ ହେବ, କ'ଣ? ମାର୍ଚ୍ଚ 15। 23 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ କେବେ ଖାଉଟି ସୁରକ୍ଷା ଆଇନ ପାର୍ଲାମେଣ୍ଟ ସ୍ୱୀକୃତି ଲାଭ କରିଥିଲା? ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ କ, 1986। ସେଭଳି 24 ନମ୍ବର, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି ଗ, 4ଟି। ସେଭଳି 25 ନମ୍ବର, ଶୁଭାରମ୍ଭ ଭାରତ ଯୋଜନା କେଉଁ ପ୍ରଣାଳୀ ଦ୍ୱାରା ପରିଚାଳିତ ହେଉଅଛି? ତ ଏହାର ସଠିକ୍ ଉତ୍ତର ତୁମର ଖ ହେବ, IPR। 26 number, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ତୁମର ଏବେ ଇତିହାସ ପଶି ଆଇଲା 26 ନମ୍ବରଠୁ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେବ 26 ନମ୍ବରର କ, ଜୋହାନ୍ସବର୍ଗ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। 27 ନମ୍ବର, କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 27ଟା କ'ଣ? କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? 27 ନମ୍ବର। ତ ଦେଖ, ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ? ଘ, ଚମ୍ପାରନ ଆନ୍ଦୋଳନ। 28 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, କେଉଁ ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ତ 28 ନମ୍ବର ସଠିକ୍ ଉତ୍ତର ତୁମର ହେବ ଗ, କ'ଣ? ସତ୍ୟ ହେଲେ ସାଂଘାତିକ। ଇଏ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 29 ନମ୍ବର, ସ୍ୱାଧୀନତା ପରେ କିଏ ଭାରତ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ତାର ସଠିକ୍ ଉତ୍ତର ହେଲା କ୍ୱେଶ୍ଚିନ୍ ନମ୍ବର 29 ବା 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ଘ, ମାଉଣ୍ଟ ବ୍ୟାଟେନ୍। ଦେନ୍ 30 ନମ୍ବର, କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହିଂସାକାଣ୍ଡ ବୋଲି ଅଭିହିତ କରିଥିଲେ? ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଖ ହେବ, କେଉଁଟା? ଫ୍ରାନ୍ସିସ୍ ଟକର। ଦେନ୍ 31 ନମ୍ବର, ସମ୍ବଲପୁର ହିତୈଷିଣ ପ୍ରକାଶକ କିଏ? ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ'ଣ? 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଘ, କ'ଣ ନା ନୀଳମଣି ବିଦ୍ୟାରତ୍ନ, 31 ନମ୍ବର। ଦେନ୍ ଆମେ 32 ନମ୍ବର ଦେଖିବା, ସାଇମନ୍ କମିଶନ ଭାରତର କେଉଁଠାରେ ପହଞ୍ଚିଥିଲା? ତ ଏହାର ସଠିକ୍ ଉତ୍ତର ହେବ ତୁମର କ, କେଉଁଠାରେ ପହଞ୍ଚିଥିଲା? ମୁମ୍ବାଇ। 33 ନମ୍ବର କହିଛି, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ତୁମର ହେବ 33 ନମ୍ବର ଘ ହେବ, 1956। କେବେ? 1956। 34 ନମ୍ବର ପ୍ରଶ୍ନ ପିଲାଏ ରହିଛି, କହିଛି କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ସମ୍ପାଦକ ଥିଲେ? ତ 34 ନମ୍ବର ପ୍ରଶ୍ନର ଅପସନ୍ ଗ ହେବ ତୁମର ଠିକ୍, ସାରଙ୍ଗଧର ଦାସ। 35 ନମ୍ବର, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତ 35 ନମ୍ବର ପ୍ରଶ୍ନର ତୁମ ସଠିକ୍ ଉତ୍ତର ହେବ ଖ, କିଏ ଥିଲେ? ହୋମି ଜାହାଙ୍ଗୀର ଭାବା। 36 ନମ୍ବର, କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? ତ 36 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଘ, ୟଜ୍। ଦେନ୍ 37 ନମ୍ବର, କିଏ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ? ତ ଏହାର ସଠିକ୍ ଉତ୍ତର ଖ ହେବ ତୁମର ଦେବଗୌଡ଼ା। 38 ନମ୍ବର, ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 38 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଘ ହେବ, 326 କ'ଣ ଧାରାରେ। ଦେନ୍ 39 ନମ୍ବର ପ୍ରଶ୍ନ ଆମେ ଦେଖିବା। ତୁମର 39 ନମ୍ବର ପ୍ରଶ୍ନ ରହିଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠାରେ ପ୍ରଚଳିତ ଥିଲା? ତ 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଘ ହେବ, ପ୍ରାଚୀନ ଗ୍ରୀସ୍ ଦେଶର ବା ନଗର ରାଜ୍ୟ। 40, ଲୋକସଭା ରାଜ୍ୟ ବିଧାନସଭା ଗୁଡ଼ିକର କାର୍ଯ୍ୟକାଳ କେତେ ବର୍ଷ? ତ ଏହାର ସଠିକ୍ ଉତ୍ତର ତୁମର ଖ ହେବ, 5 ବର୍ଷ। 41 ନମ୍ବର, ଓଡ଼ିଶା ରାଜ୍ୟକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ଦେଖ କ'ଣ ହେବ 41 ନମ୍ବରର ନା କ'ଣ? ଗ ଶ୍ରେଣୀଭୁକ୍ତ। ଦେନ୍ 42 ନମ୍ବର, ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ତୁମର? ଖଟା ହେବ। କ'ଣ, କିଏ କାର୍ଯ୍ୟ କରନ୍ତି? ଜିଲ୍ଲାପାଳ। ଦେନ୍ 43 ନମ୍ବର, 43 ନମ୍ବର ପ୍ରଶ୍ନ ରହିଛି, ସମ୍ବିଧାନର କେଉଁ ଧାରାରେ ଲୋକସଭା ପାଇଁ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସଂରକ୍ଷଣ ବ୍ୟବସ୍ଥା ରହିଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ କ, 330 ଧାରା। 44 ନମ୍ବର, ପ୍ରତିବର୍ଷ ପୃଥିବୀରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ତ ଏହାର ସଠିକ୍ ଉତ୍ତର ତୁମର ଖ ହେବ, କେତେ ଜଣ? 5 ଲକ୍ଷ। 45 ନମ୍ବର, କେଉଁ ମସିହାରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଗ ହେବ, 1954। ଦେନ୍ 46 ନମ୍ବର, ଭାରତ ମିଆଁମାର ବନ୍ଧୁତା ସଡ଼କ କେଉଁ ମସିହାରେ ନିର୍ମିତ ହୋଇଥିଲା? ତ 46 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଗ ହେବ, 2001 ମସିହାରେ। ଦେନ୍ 47 ନମ୍ବର କୁହାଯାଇଛି, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ସମସ୍ତେ ଜାଣିଛ, 1919ରେ ହୋଇଥିଲା, ଅର୍ଥାତ୍ ଗ ତୁମର ସଠିକ୍ ଉତ୍ତର। ଦେନ୍ ତାପରେ 48 ନମ୍ବର ଦେଖିବା। 48 ନମ୍ବର ପ୍ରଶ୍ନ କ'ଣ ଅଛି? ବଙ୍ଗଳାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ଥିଲେ ନା ଶେଖ ମୁଜିବୁର ରହମାନ। ଦେନ୍ ତାପରେ 49, ଓଡ଼ିଶାର ଲୋକସଭା ପାଇଁ କେତୋଟି ଆସନ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସିଛି। 2000 ଆମେ 21 କଥା ଯଦି ଦେଖିବା, ଦେନ୍ ଏ ପ୍ରଶ୍ନ ମଧ୍ୟ 2019ରେ ମଧ୍ୟ ଆସିଥିଲା ଯେ ଓଡ଼ିଶା ଲୋକସଭା ପାଇଁ କେତୋଟି ଆସନ ରହିଛି। ତ 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ହେବ? 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଘ ହେବ। କେତୋଟି? 21ଟି। 50 ନମ୍ବର, ଆମ ଓଡ଼ିଶାର କେତେ ପ୍ରତିଶତ ସଡ଼କ ଦୁର୍ଘଟଣା ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେବ ଘ, କେତେ ପରସେଣ୍ଟ? 95। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ ତୁମର ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍, ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତ ତାର ଆମେ ବଛା ବଛା ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିଥିଲେ ବା ଇମ୍ପୋର୍ଟାଣ୍ଟ ସବୁ MCQ ଆଲୋଚନା କରିଥିଲେ, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏସବୁ ସମ୍ବାଦ ସିଲେକ୍ସନ୍ ପ୍ରଶ୍ନ, ଅର୍ଥାତ୍ ଅଭିଜ୍ଞ ଟିଚର୍ସ ବା ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା, ଯେଉଁମାନେ ମଧ୍ୟ ତୁମ ବୋର୍ଡ଼ରେ କାମ କରନ୍ତି, ଯେଉଁମାନେ କୋଶ୍ଚିନ୍ ତିଆରି କରନ୍ତି ବୋର୍ଡ଼ର, ସେଇମାନେ ପ୍ରଶ୍ନ ସବୁ ତିଆରି କରିଛନ୍ତି। ତ ନିହାତି ଏ ପ୍ରଶ୍ନ ଗୁଡ଼ାକୁ ତୁମେ ଭଲସେ ଦେଖ, ଯାହାଦ୍ୱାରା ତୁମର ଏକ୍ଜାମ୍ ନିହାତି ଭଲ ହେଇପାରିବ। ତେବେ ସାଙ୍ଗମାନଙ୍କୁ ସେୟାର କର ଅଧିକରୁ ଅଧିକ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନ ଜଏନ୍ ହୋଇଛ, ଶୀଘ୍ର ଜଏନ୍ ହେଇଯାଅ। ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି।